ହେବ ବଡ଼ ଲଢ଼େଇ। ସ୍ୱାମୀ ପାଣ୍ଡିଆନଙ୍କ ପ୍ରତିଶୋଧ ନେବେ ସ୍ତ୍ରୀ ସୁଜାତା। ତାମିଲ ବୋହୂ ଭର୍ସେସ୍ ବିହାରୀ ଝିଅ ସୁଜାତାଙ୍କ ଫିଲ୍ମ ଏଣ୍ଟ୍ରି ଦେଖି ବିଜେପିରେ ବଢିଲା ଟେନସନ୍। ସୁଜାତାଙ୍କ ପାଇଁ ବିଜେପି ଶିବିରରେ ପଶିଲା ଛନକା, କାରଣ ବିଜେଡି କରୁଛି ବଡ଼ ଷଡ଼ଯନ୍ତ୍ର। 2024 ସାଧାରଣ ନିର୍ବାଚନରେ ନିଜ ସ୍ୱାମୀ ଭିକେ ପାଣ୍ଡିଆନଙ୍କ ପ୍ରତି ହୋଇଥିବା ଅପମାନର ପ୍ରତିଶୋଧ ନେବେ ସ୍ତ୍ରୀ ସୁଜାତା। ନବୀନ ନିବାସରେ ନବୀନଙ୍କ ସହ ଆଲୋଚନା କରି ଏବେ ବିଜେପିକୁ ତଳିତଳାନ୍ତ କରିବାକୁ ପ୍ଲାନିଂ କରୁଛନ୍ତି ସୁଜାତା କାର୍ତ୍ତିକେୟନ। କାହିଁକିନା ବିଜେଡିର ଗୋଟିଏ ନାରୀ ହିଁ ସମ୍ପୂର୍ଣ୍ଣ ବିଜେପି ସରକାର ଉପରେ ଏବେ ଭାରି ପଡୁଛି। ବିଜେଡିରେ ସୁଜାତା ପାଣ୍ଡିଆନଙ୍କ ଏଣ୍ଟ୍ରି ପରେ ରାଜ୍ୟ ରାଜନୀତିରେ ବଢ଼ିଛି ଚର୍ଚ୍ଚା। ଗୋଟିଏ ପଟେ ବିଜେଡି ଏହାକୁ ସଂଗଠନ ପାଇଁ ବଡ଼ ଶକ୍ତି ବୋଲି ଦେଖୁଥିବା ବେଳେ ଅନ୍ୟପଟେ ବିଜେପିକୁ ଘାରିଛି ପ୍ରବଳ ଚିନ୍ତା। ବିଜେପିର କେତେକ ନେତା ଏବେ ବିଜେଡିକୁ ଟାର୍ଗେଟ କରି କହିଛନ୍ତି ଯେ ତାମିଲ ବୋହୂଙ୍କୁ ଓଡ଼ିଶାର ଲୋକେ କେବେ ମଧ୍ୟ ଗ୍ରହଣ କରିବେ ନାହିଁ। ଯେପରି ସ୍ୱାମୀ ପାଣ୍ଡିଆନଙ୍କୁ ସାଧାରଣ ନିର୍ବାଚନରେ ଓଡ଼ିଶାରୁ ବିଦା କରିଥିଲେ, ଠିକ୍ ସେହିପରି ଏବେ ସ୍ତ୍ରୀ ସୁଜାତାଙ୍କୁ ଓଡ଼ିଶାବାସୀ ପଞ୍ଚାୟତ ନିର୍ବାଚନରେ ବିଦା କରିବେ। ତେବେ ସୂଚନା ଅନୁସାରେ ଗତ 25 ତାରିଖରେ ସୁଜାତା ପାଣ୍ଡିଆନ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ଯୋଗଦାନ ପରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ତାଙ୍କୁ ଓଡ଼ିଆ ଝିଅ ସୁଜାତା ରାଉତ ବୋଲି ସମ୍ବୋଧନ କରିଥିଲେ। ଆଉ ବାସ୍, ଏହାପରେ ହିଁ ତାଙ୍କ ରାଜନୈତିକ ଭୂମିକାକୁ ନେଇ ଏବେ ବିଭିନ୍ନ ମହଲରେ ଆଲୋଚନା ଆରମ୍ଭ ହୋଇଛି। ଆଉ ସେପଟେ ସୁଜାତାଙ୍କ ଯୋଗଦାନ ପରେ ବିଜେପିର କେତେକ ନେତା ତାଙ୍କୁ ଟାର୍ଗେଟ କରି ସମାଲୋଚନା କରିଥିବା ବେଳେ ସୁଜାତା ମଧ୍ୟ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ସେ ପ୍ରଥମେ ଓଡ଼ିଆ ମାଟିର ଝିଅ। କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ ତାଙ୍କ ଜନ୍ମସ୍ଥାନ ଏବଂ ଓଡ଼ିଶା ପାଇଁ କରିଥିବା କାମକୁ ଲୋକେ ବିଚାର କରିବେ ବୋଲି ସେ କହିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ତାଙ୍କୁ ନେଇ ଯେଉଁ ସମାଲୋଚନା ହେଉଛି, ତାହାର ଜବାବ ସେ ଲୋକଙ୍କ ମଧ୍ୟରେ ଦେବେ। ଅନ୍ୟପଟେ ବିଜେପି ମଧ୍ୟ ଅପରାଜିତାକୁ ନେଇ ଖେଳ କରିବ ବୋଲି ଦଳରେ ଭାରି ଚର୍ଚ୍ଚା ହେବାରେ ଲାଗିଛି। ତେବେ ଗୋଟିଏ ପଟେ ସୁଜାତା ପାଣ୍ଡିଆନ ଓ ଅନ୍ୟପଟେ ଅପରାଜିତା ଷଡ଼ଙ୍ଗୀ, ଉଭୟ ପୂର୍ବତନ ଆଇଏଏସ୍ ଅଧିକାରୀ ଥିବା ସହ ପ୍ରଶାସନିକ ଅଭିଜ୍ଞତା ଥିବାରୁ ଆଗାମୀ ରାଜନୈତିକ ପର୍ଯ୍ୟାୟରେ ଉଭୟଙ୍କ ଭୂମିକା ବି ବେଶ୍ ଭଲ ରହିଛି। ସୁଜାତା ପୂର୍ବରୁ ମିଶନ ଶକ୍ତି ସମେତ ବିଭିନ୍ନ ପ୍ରଶାସନିକ ଦାୟିତ୍ୱରେ କାମ କରିଥିବା ବେଳେ ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ ଭୁବନେଶ୍ୱର ସାଂସଦ ଭାବେ କାର୍ଯ୍ୟ କରୁଛନ୍ତି। ତେବେ ସୁଜାତା ପାଣ୍ଡିଆନଙ୍କ ବିଜେଡି ଏଣ୍ଟ୍ରି ଦଳକୁ ନୂଆ ଶକ୍ତି ଦେବ କି ନାହିଁ, ନା ବିଜେପି ଏହା ରାଜନୈତିକ ଜବାବ ଦେବ, ତାହା ଆଗାମୀ ସ୍ଥାନୀୟ ନିର୍ବାଚନ ଏବଂ ଦୁଇ ଦଳର ରଣନୀତିରେ କାହା ଦବଦବା କେତେ ରହିବ, ତାହା ଦେଖିବାକୁ ବାକି ରହିଲା। Bureau report, Odia TV.